ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ବି ଏନ୍ତା ବରି ପକାବାରେ ଲାଗି ପଡ଼ିଥିବେ ନ। ତ ଆଜି ଦିନ ହେଇଗଲାନ ମଙ୍ଗଳବାର ଆଉ ତାରିଖ ହେଇଗଲାନ 8 ତାରିଖ। ତ ଏଇଟା ଦେଖୁନ୍, ମୁଇଁ କଙ୍ଖାରକେ କଟେଇ କରିଛେଁ ଆଉ ଏଇଟାକେ ମୁଇଁ ଭଲ୍ କରି ଧୁଇମି, ଯେନ୍ଟାକି ଖାର ଲାଗିଥିସି କଙ୍ଖାର ଉପରେ, ତ ସେଟାକେ ମୁଇଁ ସଫା କରି ଧୁଇ ଦେସି। ଆଉ ତଲେ କାଟିଥିସନ୍ କି ନାଇଁ, ତଲେ ପଡ଼ିଥିସି, ତ ତାହାକେ ଏନ୍ତା ସଫା କରି ଆଗ ଟିକେ ଧୁଇ ଦଉଛେଁ। ଆଉ ଏଇଟାକେ ମୁଇଁ ନେମି କୁରବାର୍କେ। ଏଇଟା ଉପର ବେଲା ଟାଇମ୍, ଯେନ୍ଟାକି 4:30 5 ବଜେର ଟାଇମ୍। ତ ମତେ ଫେର୍ ରାନ୍ଧବାର୍ ଥିଲା, ବଟେ କଙ୍ଖାର ଥିଲା। ତ ଏଇଟା ମୁଇଁ ନାନୀ ନିକେ ନଉଛେଁ ବାରିଆଡ଼େ, ଆଉ ନାନୀ ଆଉ ମୁଇଁ ଦୁଇ ଲୋକ ମିଶିକରି କୁରି ପକଉଛୁଁ। ତ କୁରବାର୍ ବି ଅଛେ, ଯେନ୍ତାକି କୁରବାର୍ ମୋର୍ ହାତ୍ ବି କଟି ଯାଏସି ଏନ୍ତା କୁରବାର୍ ଲାଗି, ମାନେ ହାତେ କୁରବାର୍ ଥିସି କିନି, ତ କଟି ଯାଏସି। ଆମେ ତ ଆମର୍ ଘରେ ନି, ଆମର୍ ମା ଘରେ ଆମେ ସେତି କୁରସୁଁ, ସେ ପିତଲ୍ର ସେ ସାମକୋଲ୍ ବାଗିର୍ ହେଇଥିବା ନି, ହେନ୍ତା ଆମେ କୁରସୁଁ ପିତଲ୍ର ଥି। ତ ମୁଇଁ ଏନ୍ତା ଥି ନାଇଁ ଜାନେ ଟିକେ କୁରି। ତ ନାନୀ ଜଲ୍ଦି ଜଲ୍ଦି ଦେଖୁନ୍ କୁରି ପକଉଛନ୍, ଯାହା ଯେନ୍ତା କଟା ହେସି ତାକର୍ଟା ଏତେ ହେଲା କି ମୋର୍ଟା, ତାକର୍ଟା ଅଧା କେଜି ହେଲା କି ମୋର୍ଟା ଅଧା ପା ବି ନାଇଁ ହେବା ତାଲି। ତ ମୁଇଁ ଟିକେ ନାଇଁ ପାରେ ହେତେ। ଆରୁ ସବୁକେ ବି ସର୍ଲା ଇହାଚିନି କୁରାକୁରି, ଦୁଇ ଲୋକ ମିଶି ମୁଶା କରି କୁରି ଦେଲୁଁ। ଆରୁ ସବୁକେ ଇଟା ଦେଖୁନ୍, ମୁଇଁ ଚିପି ଦଉଛେଁ ଆଉ କପଡ଼ାରେ ଉନ୍ନିରେ ଏଇଟା। ଆଉ ଏଟାକେ ମୁଇଁ ଖାର୍ ଦେଇକରି ଚାପି ଦେମି। ଇଥି ପାଏନ୍ ଯଦି ଏନ୍ତା ରହିଯିବା ତ ଭଲ୍ ନାଇଁ ହୁଏ, ବଡ଼ିଟା ଆମିଲ୍ ଲାଗ୍ସି। ତ ଏଟାକେ ଭଲ୍ କରି ଏନ୍ତା ଚିପି କରି ଦେଖୁନ୍, ପୁରା ମୋର୍ ଚିପା ଦେଖୁନ୍, ପୁରା ମୁଇଁ ପୁରା ଭଲ୍ସେ ଚିପୁଛେଁ, ଯେନ୍ଟାକି ଜୋର୍ସେ ତାକତ୍ ଲଗେଇ ଚିପି ଆଉ ଏଥି ଦେବେ। ଏଥିରେ ବି ବହୁତ ପାଏନ୍ ବାହାରବା, ଦେଖିବେ ବହୁତ ପାଏନ୍ ବାହାରଲା ବି, ବଟେ କଙ୍ଖାର ତ ପାଏନ୍ ଟିକେ ବାହାରଲା। ଆରୁ ଦେଖୁନ୍, ଚକୁ ପନଖି ଛୁରୀ ସବୁ ଦରକାର ପଡ଼ିଥିଲା। ହଁ, ନାଇଁ ଛାଞ୍ଚି ନାଇଁ ହଉଥାଇ ଯେ ନୂଆ ପନଖି ଯେନ୍ଟା ନି ପନଖି ନାଇଁ ଲାଗ୍ବା, ତ ସେଥିର୍ଲାଗି ମତେ ଚକୁ ବି ଦରକାର ପଡ଼୍ଲା। ତ ନାନୀ ବି ଏଇଟା ଆଉଥିଲେ, ଯେନ୍ ପକଡ଼ି ପକାସନ୍ ସେମାନେ ବି ଆଉଛନ୍, ପକାବ କାଁ ବୋଲି ସେମାନେ କଥାବାର୍ତ୍ତା ହେଇଥିଲେ। ଆର୍ ଦେଖୁନ୍, ମୋର୍ ଚିପା ଦେଖୁନ୍, ଆଗ ଚିପି କରି ବି ତାର୍ ପରେ ବି କେତେ ପାଏନ୍ ବାହାରଲା ଯେ ଦେଖୁନ୍। ଯଦି ଏତ୍କି ପାଏନ୍ ରହେବା ତ ବିରିରେ ଭଲ୍ ନାଇଁ ହୁଏ ବଡ଼ି, ଆମିଲ୍ କର୍ବା ଆଉ କଲିଆ ବି ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ କେତେ ପାଏନ୍ ଦେଖୁନ୍ ବାହାରଲାନ, ଚିପି ଦେଇଛେଁ, ପୁରା ଭଲ୍ କରି ଚିପୁଛେଁ, ଫେର୍ ବି ନାଇଁ ହେବା, ନାଇଁ ହେବା ବେଲେ ଭଲ୍ କରି ଚିପି ବି ନାଇଁ ହେବା ତାଲି। ତ ଏଇଟାକେ ମୁଇଁ ସର୍ଲା ବି, ଚିପା ବି ସର୍ଲା। ଆରୁ ଦେଖୁନ୍, ଯେନ୍ କହୁଥିଲି ଖାର୍ର କଥା, ତ ଖାର୍ ଆମେ ଚୁଇଲ୍ ଜାଲ୍ସୁଁ ବୋଲି ଖାର୍ଟା ମିଲିଯାଏସି, ନାଇଁ ହେଲେ ଖାର୍ ଇନେ କେନୁ ପାଏବ? ତ ଖାଲି ଏଟାକେ ଲୋକ୍ ଚେପେଇ ଦଉଛନ୍, ଖାର୍ ନାଇଁ ମିଲ୍ବା ଯେ। ଆମେ ଚୁଇଲ୍ଟା ଜାଲ୍ସୁଁ ବେଶୀ ରନ୍ଧା ବୋଲି ଆମର୍ନ ଖାର୍ଟା ଥିସି। ତ ଦେଖୁନ୍, ତସଲାରେ ମୁଇଁ ତସଲେ ଖାର୍ ରଖିଥିଲି, ବହୁତ ଦିନୁ ରଖିଛୁଁ ବଡ଼ି ପକାବାର୍କେ। ତ ମୁଇଁ ତଲେ ଖାର୍ ଦେଇକିରି ଉପରେ ଭଲ୍ କରି କଙ୍ଖାର୍କେ ଗୁରେଇ ଦେଇଛେଁ ମୁଇଁ, ଯେନ୍ଟାକି 2-3 ପୁର୍ ପୁରା ଗୁରେଇ ଦେଇଛେଁ, ଯେନ୍ଟାକି ଖାର୍ ସେଥିରେ ନାଇଁ ଲାଗ୍ବା କଙ୍ଖାରେ। ଆଉ ସିଲ୍କେ ଦେଖୁନ୍, ଉଲ୍ଟେଇ କରି ମୁଇଁ ଥାପି ଦେଇଛେଁ, ତାର୍ ଉପରେ ସିଲ୍ ପକେଇ ଲଦି ଦଉଛେଁ। ତ ଏନ୍ତା କରି ସାରା ରାତ୍ ଯାକ ରହେବା, ସେଟା କାମ୍ ସର୍ଲା। ଆଉ ଇଟା ହଉଛେ ରାତି ଟାଇମ୍, ଯେନ୍ଟାକି ବିରି ବୁତରାବାଟା। ତ ମୁଇଁ ବିରି ବୁତରେଛେଁ ଏଇଟା ରାତିରେ 11 ବଜେ। ତ ଏଇଟାକେ ଦେଖୁନ୍, ବୁତରେଇ ଦେଇଥିଲି, ରାତିରେ 11 ବଜେ ମୁଇଁ ବୁତରେଇଥିଲି। ଆଉ ଏଇଟାକେ ଦେଖୁନ୍, ଧୁଉଛେଁ ସକାଳ ପାକେ। ତ 5 ବଜେ ଆଡ଼େ ଏଇଟା ମୁଇଁ ଧୁଇ ଦଉଛେଁ। ଘର ଦ୍ୱାର ଅଧା ବନେଇଛେଁ, ଅଧା ଛାଡ଼ିକରି ଇ କାମ୍କେ ଆଗ କରୁଛେଁ କି ସେନେ ଲାଇନ୍ ଲାଗ୍ବେ ପିସାଲା ଠାନେ। ତ ମତେ ଇ ବିରିକେ ଆଗ ଧୁଇକରି ଦେବାର୍ ଅଛେ। ତ ଏଥି ନୁନ୍ ଟିକେ ପକେଇକରି ନି ଏନ୍ତା କୁଲାରେ କରିଦେବେ ତ ସଫା ହେସି ବିରି ଆଉ ପୁରା ଧୂପ୍ ଦିସି। ଦେଖିବେ, ଇନୁ ପାଉଡ଼ର ପାଏନ୍ ବି ବହୁତ ଟିକେ ପଲାବା, ଯେନ୍ଟା ପାଉଡ଼ର ଦେଇକରି ନି ବିରି ରଖିଥିସନ୍, ତ ସେଥିର୍ଲାଗି ପାଉଡ଼ର ବି ପାଏନ୍ ବି ପଲାବା। ଆଉ ରଖିଥିବେ ବେଲେ ସଫା ହେସି ଆଉ ଦୁଇ ଦି ଫାଲି ହେଇକି ଯାଏସି। ତ ବହୁତ ବଢ଼ିଆ ହେସି ବିରି। ଆଗ ତ ଆମେ ବନ୍ଦ କଣ୍ଟା ଗାଁ ମାନଙ୍କୁ ଦେଖିବେ ସମସ୍ତେ କୁଲା ପଲ୍ଲା ଧରିକିରି ଯାଉଥିଲେ। ଏବେ ସବୁ ସୁବିଧାରେ ହେଲାନ, ଫାଇନ୍ ବିରି ଆସୁଛେ, ତ ଆଉ ହେତେ ପରିଶ୍ରମ କରବାକେ ନାଇଁ ପଡ଼ବାର୍ ବି। ଗାଁ ମାନଙ୍କର ବି ଆଉ ହେତେ ପରିଶ୍ରମ କରବାକେ ନାଇଁ ପଡ଼ବା, ଯେନ୍ଟାକି ରେଥା ରୁଥି କାମ୍। ଇଟା ମୁଇଁ ଟିକେ ରେତି ଦଉଛେଁ, ଯେନ୍ଟାକି ସଫା ହେସି ବିରିଟା ଆଉ ଧଲା ଦିସି। ତ ମୋର୍ ଧୁଆ ଇଟା ଚାଲିଛେ ଏଇନା, ମୁଇଁ ଧୁଇ ଧୁଆ ଦେମି ଆଉ ନାନୀକେ ଉଠାମି ଆଉ ଦେଇ ପଠାମି ତାହାଙ୍କୁ, ନିଅ ନିଅ ବୋଲି। ତ ବାକି କାମ୍ ଧନ୍ଦା କରି ସାରିଲା ପରେ ଯାକେ ଗଧା ପଧା, ତାପରେ ବଡ଼ିକେ ପକାମା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ବଡ଼ିକେ ଧୁଇ ଦଉଛେଁ। ଆଉ ଏଇଟା ଗୋଟେ ଭଲ୍ କାମ୍, ଭଲ୍ ହେଇଛେ ବି, ଯେନ୍ଟା ଫାଇନ୍ ହେଇକରି ବିରି ଆଉଛେ। ମୁଇଁ ଇନେ ଧୁଇ ଧୁଆକେ ଦେଲି। ଆଉ ଏଇଟା ମୁଇଁ ବାହାର କରିଛେଁ ଅଦା, ମିର୍ଚା ଆଉ ଜିରା, ତାହାକେ ବାଟି କରି ଫେନ୍ଲା ବେଲେ ନାନୀ ଦଉଛନ୍। ଆର୍ ଏଇଟା ମୁଇଁ ଗୁଟେ ଗୁଟେ କରି ପକଉଛେଁ। ମୋର୍ ପକା ତ ଦେଖିକିରି ସମସ୍ତେ ହସନ୍, ଯେନ୍ଟାକି ମୁଇଁ ଟିକେ ଏନ୍ତା ଧରିକିରି ଯେନ୍ ମୁଡ଼େ ଧରିକି ଯେନ୍ ପକାସନ୍, ମୁଇଁ ହେନ୍ତା କରି କିନ୍ଦ୍ରେଇ କିନ୍ଦ୍ରେଇ ପକେଇ ନି ଜାନେ। ଆଉ ମୁଇଁ ଛୁଆ ଦିନୁ ଏନ୍ତା ମୋର୍ ପକା ଅଭ୍ୟାସ ହେଇଛେ।
ଛୁଆ ଦିନୁ ମୁଇଁ ବି ପକଉଛେଁ, ଯେନ୍ତାକି 7-8 କ୍ଲାସ୍ ପଢ଼୍ଲା ଦିନୁ ମୋର୍ ନାନୀ ସାଙ୍ଗେ, ମୋର୍ ମାମୁଁ ଘରେ ରହୁଥିଲି ତ ମୋର୍ ନାନୀ ସାଙ୍ଗେ ଦେଖି ଦେଖିକିରି ମୁଇଁ ହେନ୍ତା ଏକା ପକେଇ ଜାନିଛେଁ। ଏବେ ଛୁଆମାନଙ୍କୁ ଦେଖ, ନାଇଁ ଛିଅଁ ନାଇଁ କର ବୋଲୁଛନ୍, ଛୁଆମାନେ ବି ତାମାନେ ନାଇଁ ଯିବାର୍ ପାଖ୍କେ ଦେଖି ଚାହିଁ। ହେତେବେଲେ ଆମେ କଖାର୍ ବି କରୁଥିଲୁ, ଖେଲି ଖୁଲାକି ଡଙ୍ଗା ବନାବାର୍ ଥାଏ, ସେ ଆମେ ସେ ତାର୍ ଖୋଲ୍କେ ନି ଡଙ୍ଗା ବନଉଥିଲୁ ଖେଲ୍ବାର୍କେ। ତ ଯେ କୁର୍ବା ନି କେଁ ଡଙ୍ଗା ସେ ନେବା, ତ ସେଥିର୍ଲାଗି ମୁଇଁ କୁରେ, ମୁଇଁ ଦୁଇଟା ଡଙ୍ଗା ହେନ୍ତା ମୁଇଁ ଯେତେଟା କୁରି ପାରିଲି ହେତେଟା ଡଙ୍ଗା ଧରେ। ତ ହେନ୍ତା କରି କରି ତାମାନେ ଛୁଆ ବେଲେ ଆମ୍କୁ କୁରେଇ କରୁଥିଲେ, ତାକର୍ ବି କାମ୍ ହେଇଯାଉଥିଲା ଆର୍ ଆମର୍ ବି ଖେଲ୍ବାର୍ ଡଙ୍ଗାଟେ ପାଇଯାଉଥିଲୁ ଆମେ। ଆଉ ଇଟା ନାନୀ ସବୁ ଫେନୁଛନ୍। ଆରୁ ଦେଖୁନ୍, ସେ ନାନୀ ଗୁଟେ ବି ଯେନ୍ ପକେଇ ଆଇଛନ୍, ସେମାନେ ବି ପକେଇ ସାରିଲେନ ତାକର୍ଟା। ତାଙ୍କର୍ଟା ଏଟା ଭଜା ବରି, ସେଥିର୍ଲାଗି ବଡ଼୍ ବଡ଼୍ ହେଇଛେ। ଆଉ ମୋର୍ ଗୁଟେ ଗୁଟେ କରି ବି ମୋର୍ ସବୁ ବିରି ମୋର୍ ସରିଯାଏସି ଜଲ୍ଦି। ତ ସମସ୍ତେ ହସୁଥିବେ କି କେନ୍ତା ନା ଦାଦି ଗୁଟେ ଦାଦି ବେଲେ କାଣା, ଇନେ ମୋର୍ ନାତେନ୍ଟେ ଥିସି, ତ ସେ ମତେ ସବୁବେଲେ କହୁଥିସି, ଦାଦି ତୁମର୍ ବରି କେତେ ସୁନ୍ଦର୍ ଚିକନ୍ ଚିକନ୍ ହଉଛେ ଆଉ ତମେ ଗୁଟେ ଗୁଟେ ପକେଇ କରି ସବୁ ସାରି ଦଉଛ ବୋଲି। ତ ମୋର୍ ଅଭ୍ୟାସ୍ ଅଛେ ନା, ଯାହା ଯେନ୍ତା ଅଭ୍ୟାସ୍ ସେଟା ଏକା। ତ ମୋର୍ ହେନ୍ତା ଧରବାର୍ ଅଭ୍ୟାସ୍ ନିନ, ସବୁଆଡ଼ୁ ବାହାରି ପଡ଼ୁଥିସି। ତ ମୁଇଁ ଏନ୍ତା ପକେଇକରି ଦେଖୁନ୍, ଆମର୍ ବରି ମାନେ ସବୁ ଏଇଟା ପକେଇ ସାରଲୁ। ଆଉ କେନ୍ତା ସୁନ୍ଦର୍ ଦିଶୁଥିସି ଯେ ଦେଖୁନ୍, ପୁରା ସୁନ୍ଦର୍ ଦିଶୁଥିସି। ଆଉ ଛତ୍ ବି ହେଇଛେ। ବଡ଼ି ପକା ବି ଇଟା ଆଜିରଟା ସରିଛେ, ତାପରେ ଦେଖମା ଆଉ ଫେର୍ ପକାବାଟା ଅଛି ତାଲି, ଯେନ୍ ଦୁଇଥର ତ ପକା ସରିଲାନ। ତଲେ ତ ଚକେଲ୍ ଚୁକୁଲା କରୁଥିବେ, ଚାଉଲ୍ ବତୁରେଇଛନ୍। ତ ଏଇଟା ଦେଖୁନ୍, ନାନୀ ଇଟା ଗୁଲିଛନ୍। ଇଟା ଆମେ ଚକେଲ୍ କରସୁଁ, ଯେନ୍ ଦିନ ବିରି ବତୁରାସୁଁ ସେଦିନ ଚକେଲ୍ କରସୁଁ। ତ ଇଟା ଦେଖୁନ୍, ନାନୀ ଇଟା ନଡ଼ିଆ ଆଉ ଅରୁଆ ଚାଉଲ୍କେ ଦେଇକରି ବାଟିଛନ୍। ତ ତାଙ୍କର୍ ପାଲିରେ ମୁଇଁ ଫେର୍ ପଡ଼ିଗଲି। ମତେ ଆଉ ଚକେଲ୍ କରି ଆସ୍ବାର୍କେ ନାଇଁ ପଡ଼େ ବୋଲି ମୁଇଁ ଭାବୁଥିଲି, ହେଲେ ଫେର୍ ବି ଚକେଲ୍ କରି ଆସ୍ବାର୍କେ ପଡ଼୍ଲା ଟିକେ। ଆମେ ଫେର୍ ବସ୍ଲି, ଇନେ ବି ଘଣ୍ଟେ ଅଧେ ବସ୍ଲି। ତ ଇନେ ବସ୍ଲା ବେଲ୍କେ ମତେ ଅଥା ଲାଗିଯାଇଥିଲାନ, କେତେବେଲେ ବି ନାଇଁ ହଉଥାଇ ସେ ଚକେଲ୍ଟା। ତ ତମେ କରନ ବୋଇଲି, ବାକି କଲି ଆର୍ ଲାଷ୍ଟ ପଟକ ତାହାକୁ ଛାଡ଼ିଦେଲି, ତମେ କର ବୋଇଲି, ଆଉ ମୁଇଁ ପଲାଲି। ତ ଟାଇମ୍ ବି ହେତେବେଲେ ହେଇଯାଇଥିଲାନ 12:30। ଏଟା ଆଲୁ ଉଲା ସନ୍ତୁଲି କରି ନାନୀମାନେ ରଖିଛନ୍, ଖାଇବେ। ହେଟା ସେ ଏନ୍ତା ଆଲୁ, ସେ ଜୁଲକି ଆଲୁ ମାନେ ସବୁ, ତ ସେଟା ସେମାନେ ଖାଇବେ। ଆଉ ଏଟା ମୋର୍ ଚକେଲ୍ ଦେଖୁନ୍, ଏନ୍ତା କରୁଥିବ, ଗରମ ଗରମ ଖାଇବ ବୋଲେ ଭଲ୍ ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ କର୍ସି। ଆଉ ଯେନ୍ ମାନେ ନଡ଼ିଆ ରଖିଛନ୍, ଏନ୍ତା କରି ଚକେଲ୍ ବି କରି ପକଉନ୍, ଆରାମସେ ଖାଇଦେବେ। ଚାଖନା ହେଇଯିବା, ତାର୍ ମାନେ ଚାଖନା ବଲସି ମୁଇଁ ତାକେ। ଏନ୍ତା ସାଦା ଖାଇଦେଲେ ଚାଖନା। ଏଟା ଯେତେ କଲୁ ନାଇଁ କେଁ, 10 ପଟ କି କେତେ ପଟ ହେଲା, ସମସ୍ତେ ପଟେ ପଟେ ଖାଇକରି ସରେଇଦେଲୁ। ଆଉ ଭାତ୍ ଦାଏଲ୍ ସାଡ଼େ ନାନୀ ବି ରାନ୍ଧୁଥିଲେ ତାଲି, ଆଉ ମୁଇଁ ଏଇଟା ଏଥିରେ ମୁଇଁ ବସି ପଡ଼ିଥିଲି। ତ ଆର୍ ନାନୀ ବି ଦେଖୁନ୍ ଜୁଗିଛନ୍, ମୋର୍ ପାଖେ ବସିଛନ୍ ଆଉ ଜୁଗିଛନ୍। କାଣା କିନେ ସେ ଛୁଆ ବି ମୋର୍ ନିକେ ପଲେଇ ଆସୁଛେ ପଛଆଡ଼ୁ। ତ ଚୁଇଲ୍ ଯଦି ଜାଲିଥିବ ନେ ଡର୍ ଲାଗ୍ସି ଟିକେ, ଛୁଆ ଲୋକ୍ ଯଦି ଝୁକି ଝୁକା ଯିବା ବେଲେ, ତ ଝୁପି ଝୁପା ଯିବା ବେଲେ ଦେଖୁନ୍ ପୁଡ଼ି ପୁଡ଼ା ବି ଯିବା, କାଣା କାଣା ହେଇଯିବା ଯେ ଭାବି ବି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ତାହାକେ ଡେବ୍ରି ହାତେ ଧରୁଥିସି ଆଉ ମୁଇଁ ବୁଝିନି ହାତେ କାମ୍ କରୁଥିସି। ଆଉ ତାହାକେ ଯେତେ ବି ସେମାନେ ନଉଥିବେ ନେ, ସେ ସେତେ କାନ୍ଦୁଥିସି। ତ ତାର୍ ଲାଗି ବୋଲି ଇଟା ମୋର୍ ଦେଖୁନ୍, ମୋର୍ ପିଠାଟା ବି କେନ୍ତା ହେଇଗଲା, ତାମାନେ ଭାଙ୍ଗିଗଲା ଚକେଲ୍ଟା ତାହାକେ ଦେଖିକରି। ଏନ୍ତା କରି କରି ମୋର୍ ଚକେଲ୍ ବି ସର୍ଲା। ଆଉ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ଆଉ ସପୋର୍ଟ ବି ଟିକେ କରବେ। ଇନେ ମୁଇଁ ରଖୁଛେଁ, ଜୁହାର୍।